ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିବାଦୀୟ ଅଗ୍ନିବୀର ନିଯୁକ୍ତି ପାଇଁ ଜାରି ହେଲା ଅଧିସୂଚନା। ଅଧିସୂଚନା ଜାରି କଲା ଭାରତୀୟ ସେନା। ନିଯୁକ୍ତି ନେଇ ବିଭ୍ରାନ୍ତି ଦୂର କରିବା ପାଇଁ ସରକାରଙ୍କ ପ୍ରୟାସ ଜାରି। ବହୁ ବର୍ଷ ପୂର୍ବରୁ ଯୋଜନା ସମ୍ପର୍କରେ ବିଚାର ଚାଲିଥିଲା ବୋଲି ସଫେଇ ଦେଲେ ସରକାର। ଗୋଟିକ ପରେ ଗୋଟିଏ ରାଜ୍ୟକୁ ବ୍ୟାପୁଛି ଅଗ୍ନିପଥ ଯୋଜନା ବିରୋଧୀ ହିଂସାତ୍ମକ ଆନ୍ଦୋଳନ। ବିହାର ଓ ୟୁପିରେ ହିଂସାକାଣ୍ଡ ଜାରି, ଶହ ଶହ ଲୋକ ଗିରଫ। ବିହାରରେ ବହୁ ସଂଖ୍ୟକ ଟ୍ରେନ ଚଳାଚଳ ବାତିଲ। ଦେଶରେ 24 ଘଣ୍ଟା ଭିତରେ 12,781 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ, 18 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 5,24,873କୁ ବୃଦ୍ଧି। ବିହାରରେ ବଜ୍ରପାତ ନେଲା 17 ଜଣଙ୍କର ଜୀବନ। ଭାଗଲପୁର ଜିଲ୍ଲାରେ ସର୍ବାଧିକ ମୃତ୍ୟୁ। ମୃତକଙ୍କ ପରିବାରଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଜରୁରୀ ଅନୁକମ୍ପା ରାଶି ପ୍ରଦାନ। ଆସାମରେ ବନ୍ୟା ପରିସ୍ଥିତି ତଥାପି ଗୁରୁତର। ବହୁ ଜନବସତି ଓ ବ୍ୟାପକ ଚାଷ ଜମି ଜଳାର୍ଣ୍ଣବ। ନାଗାଓଁ ଜିଲ୍ଲାରେ ବନ୍ୟା ସ୍ରୋତରେ ଭାସିଗଲେ 2 ଜଣ ପୋଲିସ କର୍ମଚାରୀ। ବିପନ୍ନ ଜିଲ୍ଲାମାନଙ୍କର ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି। ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି। 33ଟି ଜିଲ୍ଲାର 42 ଲକ୍ଷରୁ ଅଧିକ ବିପନ୍ନ। ୟଙ୍ଗ ଇଣ୍ଡିଆନ ଓ national Herald company money laundering ମାମଲା। ଚତୁର୍ଥ ଦିନ ପାଇଁ ରାହୁଲ ଗାନ୍ଧୀଙ୍କୁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜେରାକୁ ବିରୋଧ କରି କଂଗ୍ରେସର ପ୍ରତିବାଦ ଜାରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2 ଦିନିଆ କର୍ଣ୍ଣାଟକ ଗସ୍ତ। ବେଙ୍ଗାଲୁରୁରେ ଉଦ୍ଘାଟନ କଲେ ମସ୍ତିଷ୍କ ଅନୁସନ୍ଧାନ କେନ୍ଦ୍ର। କେତେକ ସଡ଼କ ପରିଯୋଜନାର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଆରଟିଆଇ ପରିସରକୁ ଆସିବ ରାଜ୍ୟ ଭିଜିଲାନ୍ସ। ଏ ସମ୍ପର୍କିତ ସଂଶୋଧିତ ବିଜ୍ଞପ୍ତି 4 ସପ୍ତାହ ମଧ୍ୟରେ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ। କେବଳ ଗୋପନୀୟ ଓ ସମ୍ବେଦନଶୀଳ ପ୍ରସଙ୍ଗ ବ୍ୟତୀତ ସବୁ ହେବ ଆରଟିଆଇର ପରିସରଭୁକ୍ତ। ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ଅନିୟମିତତା ମାମଲା। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ଆବେଦନ ଅଗ୍ରାହ୍ୟ। ମୁକିମଙ୍କୁ 5000 ଟଙ୍କା ଜୋରିମାନା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦେବାଶିଷ ସାମନ୍ତରାୟଙ୍କ ଆବେଦନ ଖାରଜ ପାଇଁ ମାମଲା କରିଥିଲେ ମୁକିମ। ବହୁଚର୍ଚ୍ଚିତ ମାହାଙ୍ଗା ମର୍ଡର ମାମଲା। Up to date case diary ଦାଖଲ ହେଲା ଜେଏମଏଫସିଙ୍କ କୋର୍ଟରେ। ଥାନା ପକ୍ଷରୁ କେସ୍ ଡାଏରୀ ଦାଖଲ କଲେ ଏସଡିପିଓ। କେସ୍ ଡାଏରୀ ଦାଖଲ ପାଇଁ ଜୁନ 13 ତାରିଖରେ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଧରାପଡ଼ିଲା ହାଇୱାର ନିର୍ମିତ ସ୍ୱତନ୍ତ୍ର ଚେମ୍ବରରେ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ। ଭୁବନେଶ୍ୱରରେ 10 କୁଇଣ୍ଟାଲ ଗଞ୍ଜେଇ ଜବତ କଲା ଏସଟିଏଫ। ଗଞ୍ଜାମ ଜିଲ୍ଲା ଧରମପୁରର ରଣମୁନା ଦୋରା କରୁଥିଲା ଗଞ୍ଜେଇ ଚୋରା ଚାଲାଣ। ରାଜ୍ୟରେ 29 ଲକ୍ଷ ଲୋକ ନେଇନାହାନ୍ତି ଦ୍ୱିତୀୟ ଡୋଜ ଟିକା। ପ୍ରିକସନ ଡୋଜ ଟିକା ନେଇନାହାନ୍ତି 40% ସ୍ୱାସ୍ଥ୍ୟକର୍ମୀ। ସମସ୍ତଙ୍କ ଟିକାକରଣ ପାଇଁ ଚାଲିଛି ହର ଘର ଦସ୍ତକ ଅଭିଯାନ। ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 46 ଜଣ ସଂକ୍ରମିତ। ହାତୀ ପରେ ଏବେ ବାଘ ଚିନ୍ତା। ସାତକୋଶିଆ ଅଭୟାରଣ୍ୟର ଏକମାତ୍ର 15 ବର୍ଷର ବାଘୁଣୀ ନିଖୋଜ। ଆଖପାଖ ଜଙ୍ଗଲରେ ଖୋଜା ଚାଲିଛି ବୋଲି ସୂଚନା ଦେଲେ ପିସିସିଏଫ। ସାତକୋଶିଆର ପୁରୁଣା କୋଟ ନିକଟରୁ ଦୀର୍ଘ 12 ଘଣ୍ଟା ପରେ ଫାଶରୁ ମୁକୁଳିଲା କଲରା ପତରିଆ ବାଘ। 10 ଦିନ ପରେ ଜୁଲାଇ 1 ଦିନ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା। ବିଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ବିନା ଭକ୍ତଙ୍କ ଗହଣରେ ରଥଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେବ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଜିଲ୍ଲାପାଳ ଓ ଏସପି ସ୍ୱେଚ୍ଛାସେବୀ ସଂଗଠନଙ୍କ ଠାରୁ ଆରମ୍ଭ କରି ସେବାୟତ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଶୃଙ୍ଖଳିତ ଯାତ୍ରା ସମାପନ ପାଇଁ ବାରମ୍ବାର ବୈଠକ କରୁଛନ୍ତି। ସୋମବାର ଦିନ ଶ୍ରୀମନ୍ଦିର ଛତିଶା ନିଯୋଗର ପ୍ରତିନିଧିମାନଙ୍କ ସହ ପୁରୀ ଏସପି ଏକ ବୈଠକ କରି ଯାତ୍ରା ସମୟରେ ଅନୁଷ୍ଠିତ ହେବାକୁ ଥିବା ମହାପ୍ରଭୁଙ୍କ ନୀତିକାନ୍ତି ବ୍ୟବସ୍ଥାବଳୀ, ଭକ୍ତମାନଙ୍କ ସୁରକ୍ଷା ଓ ଯାନବାହନ ନିୟନ୍ତ୍ରଣ ସମ୍ପର୍କରେ ବ୍ୟାପକ ଆଲୋଚନା କରିଛନ୍ତି। ସେହିଭଳି ଜିଲ୍ଲାପାଳ ସମର୍ଥ ବର୍ମା ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ବୈଠକ କରିଛନ୍ତି। ପ୍ରଶାସନିକ ଅଧିକାରୀମାନେ ଯାତ୍ରା ସମାପନ ନେଇ ନିଜ ନିଜର ମତାମତ ଦେଇଛନ୍ତି।
ମିଟିଂ ରଖିଥିଲୁ, ଯେଉଁଥିରେ କି ସେବାୟତମାନଙ୍କର ଆକୋମୋଡେସନ୍ और ବ୍ୟାଟେରୀ ଗାଡ଼ି और ଡେକୋରେସନ୍ କେମିତି କେମିତି କରାଯିବ, ଲାଇଟିଂ ଆରେଞ୍ଜମେଣ୍ଟ ଆମର ମନ୍ଦିର और ଗୁଣ୍ଡିଚା ମନ୍ଦିର କେମିତି କରାଯିବ, ସଫିସିଏଣ୍ଟ ସେବାୟତମାନଙ୍କର ଯେହେତୁ ବର୍ତ୍ତମାନ ବୁଷ୍ଟର ଡୋଜ୍ ଭ୍ୟାକ୍ସିନେସନ୍ ଚାଲିଛି, ସେଟାକୁ କେମିତି ଆମେ ଭଲ ଆଚିଭମେଣ୍ଟ କରିପାରିବା और ସିମିଲାରଲି जो ଭକ୍ତ ନିବାସ ରହୁଛି ତାର କେମିତି ମ୍ୟାନେଜମେଣ୍ଟ କରାଯିବ और ମହାପ୍ରସାଦ ସେବନ, ଏଇସବୁ ପ୍ରକାର ଆରେଞ୍ଜମେଣ୍ଟ ଉପରେ ଡିଟେଲରେ ଡିସ୍କସନ୍ ହେଲା। ଆମର MC ସେବାୟତ ମେମ୍ବର ମାନେ ବି ଥିଲେ और ଟେମ୍ପଲ ଆଡମିନିଷ୍ଟ୍ରେସନର ସବୁ ଅଫିସିଆଲ୍ସ ମାନେ ଥିଲେ और ପ୍ରାୟ ସମସ୍ତଙ୍କୁ ଟାର୍ଗେଟ ଆମେ ଦେଇଦେଇଛୁ। ନେକ୍ସଟ 2-3 ଦିନ ଭିତରେ ସବୁ ଆମେ ତା ଉପରେ।
ଆଗାମୀ ରଥଯାତ୍ରାକୁ ସୁଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ଯାତ୍ରା ପୂର୍ବରୁ ସେବାୟତମାନଙ୍କ ସହ ଆରକ୍ଷୀ ଅଧୀକ୍ଷକଙ୍କ ଏକ ବୈଠକ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶୃଙ୍ଖଳିତ ଭାବେ ନୀତି ସମାପନ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱସ୍ଥିତ ସେବାୟତ ସାହିଗୁଡ଼ିକର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ସ୍ନାନଯାତ୍ରା ଭଳି ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କିପରି ଅଧିକରୁ ଅଧିକ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପନ୍ନ ହେବ, ସେଥିନେଇ ବୈଠକରେ ମୁଖ୍ୟତଃ ଆଲୋଚନା କରାଯାଇଥିଲା। ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଛତିଶା ନିଯୋଗର ସଦସ୍ୟମାନେ ଉପସ୍ଥିତ ଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବଡ଼ଦାଣ୍ଡର ରଥଖଳା ନିକଟରେ ସୋମବାର ଦିନ ଏକ ସଡ଼କ ଦୁର୍ଘଟଣା ଘଟିଛି। ପିକଅପ୍ ଭ୍ୟାନ୍ ମାଡ଼ିଯାଇ ଅନୁଗୁଳରୁ ଆସିଥିବା ଦୁଇ ଜଣ ଭକ୍ତ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ବାତ ମାରିବାରୁ ଏଭଳି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଟାଉନ ଥାନା ପୋଲିସ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଆରକ୍ଷୀ ଅଧୀକ୍ଷକ ଏହି ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ନନ୍ଦିଘୋଷ ରଥରେ ଭ୍ୟାନଟି ପିଟି ହୋଇଥିଲେ ରଥର କ୍ଷତି ହୋଇଥାନ୍ତା। ତେଣୁ ତିନି ରଥକୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଅନୁରୋଧ କରିଛନ୍ତି। ସୋମବାର ସକାଳ ପ୍ରାୟ 8ଟା 30 ମିନିଟ ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଅନୁଗୁଳ ଜିଲ୍ଲା ଲୁହାମୁଣ୍ଡା ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯାଉଥିବା ବେଳେ ରାଜାନଅର ଗଳିରୁ ଏକ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ମାଡ଼ି ଆସି ଭକ୍ତଙ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ବୈଜୟନ୍ତୀ ସାହୁ ଓ ତାଙ୍କ ଦିଅର ଗିରୀଶ ସାହୁ ଗୁରୁତର ଆହତ ହୋଇଥିଲେ। ସେଠାରେ ଉପସ୍ଥିତ ଲୋକମାନେ ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏହି ଦୁର୍ଘଟଣାରେ ବୈଜୟନ୍ତୀଙ୍କ ଡାହାଣ ଗୋଡ଼ ଓ ଗିରୀଶଙ୍କ ବାମ ହାତ ଭାଙ୍ଗି ଯାଇଛି। ମହାପ୍ରଭୁଙ୍କ ଦର୍ଶନ କରିବା ବଦଳରେ ଦୁର୍ଘଟଣାର ଶିକାର ହୋଇ ଦୁହେଁ ହସ୍ପିଟାଲରେ ଭର୍ତ୍ତି ହୋଇଥିବାରୁ ସେମାନଙ୍କ ସାଙ୍ଗରେ ଆସିଥିବା ଭକ୍ତମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପିକଅପ୍ ଭ୍ୟାନର ଡ୍ରାଇଭର ଅସିତ କୁମାର ଜେନାଙ୍କୁ ବାତ ମାରିବାରୁ ଭାରସାମ୍ୟ ହରାଇ ସେ ଏଭଳି ଦୁର୍ଘଟଣା ଘଟାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେଣୁ ରଥ ନିର୍ମାଣ ସମୟରେ ରଥ ପାଖକୁ କୌଣସି ଭକ୍ତଙ୍କୁ ଛଡ଼ା ନଯିବା ଓ ଓ ତିନି ରଥକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯିବାକୁ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର ଦାବି କରିଛନ୍ତି। ଏ ଦୁର୍ଘଟଣା ଯୋଗୁଁ ଜିଲ୍ଲାପାଳ ସମର୍ଥ ବର୍ମା ଦୁଃଖ ପ୍ରକାଶ କରିବା ସହ ତିନି ରଥକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ପ୍ରକାଶ କରିଛନ୍ତି।
ସାର୍, ନିଷିଦ୍ଧାଞ୍ଚଳ କରାଯିବ କି ସାର୍? ନିଷିଦ୍ଧାଞ୍ଚଳ ହବ?
ଡେଫିନେଟଲି ଆମେ ତା ଉପରେ ଡିସ୍କସନ୍ କରିବୁ, ପୁଲିସ ସାଙ୍ଗରେ ମତାମତ ନେବୁ और ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିକି action।
Association of Twitter activist ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଗତ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହୋଇପାରି ନଥିଲେ। ଜନସାଧାରଣ ମହାମାରୀ ଯୋଗୁଁ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଅବସ୍ଥା ସୁଧୁରି ନାହିଁ। ତଥାପି ଦୂର ଦୂରାନ୍ତରୁ ଅଗଣିତ ଭକ୍ତ ରଥଯାତ୍ରା ଦେଖିବା ପାଇଁ ଆସିବାର ସମ୍ଭାବନା ରହିଛି। ଏହି ଦୃଷ୍ଟିରୁ ରଥଯାତ୍ରା ବେଳେ ଜୋତା ଷ୍ଟାଣ୍ଡ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ଚାରି ଗୋଟି କଣ୍ଟେନରକୁ ବ୍ୟବହାର କରାଯିବା ସହିତ ଶ୍ରୀମନ୍ଦିର ଜୋତା ଷ୍ଟାଣ୍ଡରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ସେଥିରେ ନିୟୋଜିତ କରାଯିବା ଓ ଷ୍ଟାଣ୍ଡକୁ ଦେୟମୁକ୍ତ କରାଯିବା ପାଇଁ ଆଟା ପକ୍ଷରୁ ଦାବି କରାଯାଇଛି। ଏହାଛଡ଼ା 2 ଓ 4 ଚକିଆ ପାର୍କିଂ ଗୁଡ଼ିକୁ ଦେୟମୁକ୍ତ କରାଯିବ, ନଚେତ୍ ସ୍ୱେଚ୍ଛାସେବୀମାନଙ୍କୁ ନ୍ୟୁନତମ ପାରିଶ୍ରମିକରେ ନିୟୋଜିତ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଆଟା ପକ୍ଷରୁ କୁହାଯାଇଛି ଯେ ରଥଯାତ୍ରା ପାଇଁ ଦୂରଦୂରାନ୍ତ ଅଞ୍ଚଳରୁ ଗରିବ ବ୍ୟବସାୟୀମାନେ ଆସି ବଡ଼ଦାଣ୍ଡରେ ପସରା ମେଲି ବ୍ୟବସାୟ କରିଥାନ୍ତି, କିନ୍ତୁ ସେମାନଙ୍କଠାରୁ ଧାର୍ଯ୍ୟ ଦେୟ ଅପେକ୍ଷା ଅତ୍ୟଧିକ ଇଜରା ଆଦାୟ କରାଯାଇଥାଏ। ତେଣୁ ଏହି ସମୟରେ ପୁରୀବାସୀଙ୍କ ସହିତ ବାହାରୁ ଆସୁଥିବା ଜଗନ୍ନାଥ ପ୍ରେମୀମାନେ ଶୋଷଣର ଶିକାର ହୋଇଥାନ୍ତି। ତେଣୁ ଏଥିପ୍ରତି ଧ୍ୟାନ ଦିଆଯିବା ସହ କିପରି ନିର୍ଦ୍ଧାରିତ ଦେୟର ଇଜରା ହେବ, ସମ୍ପୃକ୍ତ ଦୋକାନୀମାନଙ୍କୁ ରସିଦ ଦିଆଯିବ, ତାର ବ୍ୟବସ୍ଥା କରାଯିବାକୁ ଅନୁଷ୍ଠାନ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲାପାଳ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଅନୁଷ୍ଠାନର ସାଧାରଣ ସମ୍ପାଦିକା ଶୁଭଶ୍ରୀ ବେହେରାଙ୍କ ନେତୃତ୍ୱରେ ନାରାୟଣ ସାହୁ, କୃଷ୍ଣମୋହନ ପ୍ରଧାନ, ଆଦିତ୍ୟ ନାରାୟଣ ବାରିକ, ସତ୍ୟାନନ୍ଦ ପରିଡ଼ା, ପପେୟା ବାନାର୍ଜୀ, ମାଧବ ସ୍ୱାଇଁ, ଗୀତାଞ୍ଜଳି ଜେନା, କାହ୍ନୁଚରଣ ବଡ଼ଜେନା, ଦେବେନ୍ଦ୍ର ସୁବୁଦ୍ଧି ଓ ଦେବରାଜ ଦାସ ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଥିଲେ।
ଆମେ ଆଜି ନିବେଦନ କରିବାକୁ ଆସିଛୁ ଯେ ଆମ ଯେଉଁ ରଥଯାତ୍ରାକୁ ଲକ୍ଷାଧିକ ଭକ୍ତ ହେବେ, ସେଥିପାଇଁ ଆମର ଜୋତା ଷ୍ଟାଣ୍ଡ ଆଉ ପାର୍କିଂ ଶୌଚାଳୟରେ ଦେୟମୁକ୍ତ କରାଯାଉ। କାରଣ କୋଭିଡ଼ ମହାମାରୀ ଯୋଗୁଁ ଲୋକମାନେ ଆର୍ଥିକ ଅବସ୍ଥାରେ ଅଛନ୍ତି। ବହୁତ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆର୍ଥିକ ପରିସ୍ଥିତି କାହାର ବି ଭଲ ନାହିଁ। ଆଉ 2 ବର୍ଷ ପରେ ପରେ ଯେହେତୁ ରଥଯାତ୍ରା ହେଇଛି, ଲକ୍ଷାଧିକ ଭକ୍ତ ଯେମିତି ହେଲେ ବି ହେବେ। ତ ଏଇ ମୌକାର ସୁଯୋଗ ଉଠାଇ ବହୁତ ଲୋକ ଅଛନ୍ତି ଯେଉଁମାନେ ଶୋଷଣ କରିପାରନ୍ତି। ସେଥିପାଇଁ ଆମେ ନିବେଦନ କରିବାକୁ ଆସିଛୁ ଯେ ପାର୍କିଂ, ଜୋତା ଷ୍ଟାଣ୍ଡ ଆଉ ଶୌଚାଳୟର ଦେୟମୁକ୍ତ କରାଯାଉ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ସଦ୍ଭାବନା ସମ୍ମାନ ପ୍ରଦାନ ସମାରୋହ ହୋଟେଲ ହଲିଡେ ରିସୋର୍ଟଠାରେ ଅନୁଷ୍ଠିତ ହୋଇଯାଇଛି। ଗତ 2021 ମସିହାରେ ଦୀପାବଳି ଅବସରରେ ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 1 ଲକ୍ଷ ଦୀପ ପ୍ରଜ୍ୱଳିତ କରାଯାଇଥିଲା।
ଏହି ଦୀପୋତ୍ସବର ସଫଳତା ପାଇଁ ସମାରୋହରେ 15ଟି ଅନୁଷ୍ଠାନ ଓ 10 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ସମାରୋହରେ ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଡାକ୍ତର ଅଶୋକ କୁମାର ମହାପାତ୍ର, କବି ଶଙ୍କର୍ଷଣ ପରିଡ଼ା, ଯୁବନେତା ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ, ଶିଳ୍ପପତି ରାଜକିଶୋର ପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ପୌରପାଳିକାର ଉପନିର୍ବାହୀ ଅଧିକାରୀ ଏବଂ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ଟ୍ରଷ୍ଟି କୁମୁଦିନୀ ପଣ୍ଡା ଅତିଥି ରୂପେ ଯୋଗଦେଇ ଆୟୋଜକ ଅନୁଷ୍ଠାନର ସମାଜସେବା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ସାଂସ୍କୃତିକ ଓ ସାମାଜିକ ବିକାଶ ଉପରେ ଅତିଥିମାନେ ବିଶେଷ ଗୁରୁତ୍ୱାରୋପ କରିଥିଲେ।
ଫାଷ୍ଟ ପାଇଲେ ସିଏ ପେପର।
ଟାଇମ୍ ଦଉଛ।
ଭାଇ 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 ଭାଇ, ଟିକେ।
ଏପରେ ଦିଲୀପର ମେଡିକାଲ ଛକ।
ବିଶୁ, କ୍ୟାମେରାଟା ମୁନା।
ସହଯୋଗ ବି କରୁଛନ୍ତି। ବଡ଼ ସଂଖ୍ୟା ଆଜ୍ଞା, ଏତେ ଆଗ୍ରହ ପ୍ରଥମ ଦିଦି ହେଲା ପରେ ଏତେ ବଢ଼ିଆ ଲାଗିଲା।
ଧନ୍ୟବାଦ।
ଦିଲୀପ ସାଙ୍ଗେ।
ଆମେ ବ୍ୟକ୍ତିଗତ ଭାବରେ ବି ଧନ୍ୟବାଦ ଦଉଛୁ। କଥା କାହିଁ ଖୁସି କରାନ୍ତି କେତେବେଳେ ବି ଗଲେ ଏତେ ମୂଲ୍ୟବାନ ସମୟ ଆମକୁ ଦଉଛନ୍ତି ଏବଂ ହେଇଛି ଏବଂ ଏ ମାଟିରେ ତାଙ୍କ ଭଳିଆ ଜଣେ ଯୁବ ପ୍ରତିଭା ସେଣ୍ଟର ମଧ୍ୟ ସେହିପରି ଧନ୍ୟ ହେଇଛି।
ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ଆନୁକୂଲ୍ୟରେ ଜିଲ୍ଲା ବରିଷ୍ଠ ନାଗରିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୁରୀ ରୋଟାରୀ କ୍ଲବରେ ଆୟୋଜିତ ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ ମଞ୍ଚର ସଭାପତି ଡକ୍ଟର କାର୍ତ୍ତିକ କୁମାର ଦାସ, ଉପ ଆରକ୍ଷୀ ଅଧୀକ୍ଷକ ମନୋବ୍ରତା ଶତପଥୀ, ମଞ୍ଚର ରାଜ୍ୟ ସଭାପତି ଡକ୍ଟର ମଧୁମାଧବ ଜେନା, ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର ଓ ମଞ୍ଚର ସମ୍ପାଦକ ଦେବେନ୍ଦ୍ର କୁମାର ଦାସ ଅତିଥି ରୂପେ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ସଦସ୍ୟ ଗୋଲକଚନ୍ଦ୍ର ଜେନା ସ୍ୱାଗତ ଭାଷଣ ଦେଇଥିଲେ। ବରିଷ୍ଠ ନାଗରିକମାନଙ୍କୁ ସବୁ ସରକାରୀ କାର୍ଯ୍ୟାଳୟରେ ଉପଯୁକ୍ତ ସମ୍ମାନ ପ୍ରଦାନ, ଜିଲ୍ଲା ଚିକିତ୍ସାଳୟରେ ସ୍ୱତନ୍ତ୍ର ସୁବିଧା, ଶ୍ରୀମନ୍ଦିରରେ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଥାନା ଓ ବ୍ୟାଙ୍କରେ ଉପଯୁକ୍ତ ସମ୍ମାନ ଓ ସୁବିଧା ପ୍ରଦାନ ପାଇଁ ମଞ୍ଚ ପକ୍ଷରୁ ସରକାରଙ୍କ ନିକଟରେ ଦାବି କରାଯିବାକୁ ସମ୍ମିଳନୀରେ ସ୍ଥିରୀକୃତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ପୋଲିସ ଅଧିକାରୀ ପ୍ରଫୁଲ୍ଲ କୁମାର ମିଶ୍ର, ଡକ୍ଟର ଅଦ୍ୱୈତ ଚରଣ ଧଳ, ବିଜୟ ଚରଣ ମହାନ୍ତି, ବିଜୟ କୁମାର ପଣ୍ଡା, ତ୍ରିବିକ୍ରମ ମିଶ୍ର, ଗୁଣ୍ଡିଚା ବରାଳ, ସୁଦୀପ୍ତ ଛାଟୋଇ, ବିଭୂତି ପଟ୍ଟନାୟକ, ଦେବେନ୍ଦ୍ର ତ୍ରିପାଠୀ ଓ ପ୍ରଶାନ୍ତ ଦାସ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସନ୍ତୋଷ କୁମାର ମହାନ୍ତି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ମଙ୍ଗଳବାର ଦିନ ପାଳିତ ହେବ ଆନ୍ତର୍ଜାତୀୟ ଯୋଗ ଦିବସ। ଏହାର ଅବ୍ୟବହିତ ପୂର୍ବରୁ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିପ୍ରାପ୍ତ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଏହି ବାଲୁକା କଳାରେ ଆନ୍ତର୍ଜାତୀୟ ଯୋଗ ଦିବସର ବାର୍ତ୍ତା ଦେବା ସହ ଶିଳ୍ପୀ ମାନସ ସମାଜ ପାଇଁ ଯୋଗର ଉପଯୋଗିତା ସମ୍ପର୍କିତ ବାର୍ତ୍ତା ପ୍ରଦାନ କରିଛନ୍ତି। ଏ ବାଲୁକା କଳାରେ ସକାଳର ସୂର୍ଯ୍ୟ କିରଣରେ ବସି ଯୋଗ ମୁଦ୍ରାର ଚିତ୍ରଣ କରାଯାଇଛି। ଯୋଗ କରିବା ଦ୍ୱାରା ଆମେ ସୁସ୍ଥ ରହିପାରିବା ଏବଂ ସୁସ୍ଥତା ତଥା ଜୀବନଶୈଳୀର ସୁଚାରୁ ରୂପେ ସଞ୍ଚାଳନ ପାଇଁ ଯୋଗ ହିଁ ଏକମାତ୍ର ଉପାୟ ବୋଲି ଏ ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦିଆଯାଇଛି। ସମସ୍ତେ ଯୋଗ କରି ନିଜେ ସୁସ୍ଥ ରହିବା ସହିତ ସୁସ୍ଥ ବାତାବରଣ ସୃଷ୍ଟି କରିବାକୁ ଶିଳ୍ପୀ ତାଙ୍କ ବାଲୁକା କଳା ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। 17 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳା ନିର୍ମାଣ ପାଇଁ 15 ଟନ୍ ବାଲି ବ୍ୟବହୃତ ହୋଇଥିବା ବେଳେ ଏହାକୁ ନିର୍ମାଣ କରିବାକୁ ଶିଳ୍ପୀ ଶ୍ରୀ ସାହୁଙ୍କୁ ଦୀର୍ଘ 7 ଘଣ୍ଟା ସମୟ ଲାଗିଛି। ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ପତିତ ମଲ୍ଲିକ ତାଙ୍କର ଶତାଧିକ ସମର୍ଥକଙ୍କ ସହିତ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ବିଜେଡିର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି, ନଗର ସଭାପତି ସବ୍ୟସାଚୀ ମହାପାତ୍ର, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ନାରାୟଣ ପଟ୍ଟନାୟକ, ବିଜେଡି ଲିଗାଲ ସେଲର ଜିଲ୍ଲା ସଭାପତି ବିଶ୍ୱଜିତ ପ୍ରଧାନ, ଯୁବନେତା ସୁଧାଂଶୁ ଜେନା ଓ ଆଦିତ୍ୟ ନାରାୟଣ ବାରିକ ପ୍ରମୁଖ ବିଜେଡିର ବହୁ ନେତା ଉପସ୍ଥିତ ଥିଲେ। ନାଟ୍ୟ ସଂସ୍ଥା ତପସ୍ୟା ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଯାଇଛି ସାମାଜିକ ସଂସ୍କାରଧର୍ମୀ ନାଟକ ଅନ୍ଧାରର ବିଭୀଷିକା। ନାଟ୍ୟକାର ବିଜୟ ଶତପଥୀଙ୍କ ରଚିତ ଏହି ନାଟକର ନିର୍ଦ୍ଦେଶନା ଦେଇଥିଲେ ସୁଭାଷ ଚନ୍ଦ୍ର ମହାପାତ୍ର। ତାପସ ଦାସ ନାଟକରେ ସଙ୍ଗୀତ ସଂଯୋଜନା କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ନାଟ୍ୟକାର ପ୍ରସନ୍ନ କୁମାର ମିଶ୍ର। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶାନ୍ତି ଓ ଅହିଂସା ମାର୍ଗରେ ଚାଲିଲେ ଦେଶରେ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ବୋଲି ଏହି ନାଟକ ମାଧ୍ୟମରେ ସମାଜକୁ ବାର୍ତ୍ତା ଦିଆଯାଇଛି। ଗାନ୍ଧିଜୀଙ୍କ ଆଦର୍ଶକୁ ଜୀବନର ବ୍ରତ ରୂପେ ଗ୍ରହଣ କରିଥିବା ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ଓ ସଂଘର୍ଷକୁ ନେଇ ନାଟକର କଥାବସ୍ତୁ ଗତିଶୀଳ ହୋଇଛି। ନାଟକ ମାଧ୍ୟମରେ ସାମ୍ପ୍ରତିକ ମାନବିକ ମୂଲ୍ୟବୋଧର ଅବକ୍ଷୟକୁ ପ୍ରଦର୍ଶନ କରାଯାଇଥିଲା। ଜାତିର ଜନକ ମହାତ୍ମା ଗାନ୍ଧୀ ଯେଉଁ ନିଶାମୁକ୍ତ ଅହିଂସ ଭାରତର ସ୍ୱପ୍ନ ଦେଖିଥିଲେ, ତାହା ନାଟକରେ ରୂପାୟିତ ହୋଇଥିଲା। ନାଟକର ବିଭିନ୍ନ ଚରିତ୍ରକୁ ରୂପ ଦେଇଥିଲେ ବସନ୍ତ କୁମାର ସାହୁ, ଫକୀରଚରଣ ସାହୁ, କେଳୁଚରଣ ମହାରଣା, ଲୋକନାଥ ଜେନା, ଅନିଲ ବେହେରା, ସୁଭାଷ ଚନ୍ଦ୍ର ସାହୁ, ବିନୋଦ ବିହାରୀ ରଣା, ଅଜୟ କୁମାର ଜେନା, ରାଜୀବ ନାୟକ, ଜିତେନ୍ଦ୍ର କୁମାର ସାହୁ, ରାଜେଶ କୁମାର ବାରିକ ଓ କାଞ୍ଚନ। ବଳିଷ୍ଠ କଥାବସ୍ତୁ ଓ କଳାକାରମାନଙ୍କର ପ୍ରାଣବନ୍ତ ଅଭିନୟ ନାଟକଟିକୁ ବେଶ ଉପଭୋଗ୍ୟ କରିଥିଲା।
ପୂଜା ଛୁଟି ହେଇଛି ତ କୋଉ ବନ୍ଧୁ ଘରେ ରହିଯାଇଥିବ କି ବୁଲାବୁଲି କରୁଥିବ। ମାରେ, ଠିକ ଜାଣିଛି। ଆଜି ଦିନରେ ସେ କୋଉଠି ହେଲେ ବି ରହିପାରିବ, ଠିକ ପହଞ୍ଚିବ କାମ ବେଳେ। ତାକୁ ପରା ଦାୟିତ୍ୱ ଦିଆଯାଇଛି ଦରିଦ୍ର ନାରାୟଣ ସେବା। ସ୍ମୃତି।
ଜମା ବ୍ୟସ୍ତ ନା ମା, ତୁ ଜମା ବ୍ୟସ୍ତ। ମୁଁ ନିଶ୍ଚୟ ତା ଖବର ପାଇଁ କାହାକୁ ହେଲେ ବିନୋଦ, ଆସ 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 ବିନୋଦ, ଆସ।
ନାଇଁ ନରି ଭାଇ, ଆମେ ସେଠୁ ଯିବା, ସେଠୁ ଫେରିଲେ ଆହୁରି ଅନେକ କାମ ଅଛି। କଣ୍ଟ୍ରାକ୍ଟ ଯିବା, ଉପରବେଳା ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଆମର ବିଧାୟକ ନିରାକର ଶତ୍ରୁ ସୈନ୍ୟ ସମ୍ବର୍ଦ୍ଧନା କରିବେ।
ମୁଁ ସେଠିକି ଜମା ଯିବିନି ବିନୋଦ।
ସଦାବେଳେ ତୁମର ସେଇ ଅଭିମାନ କଥା ଗୁଡାକ। ଯିବିନି ଯିବିନି ଯିବିନି, କାହିଁକି ଯିବନି କହିଲ?
ବିନୋଦ, ସେଠିକି ଗଲେ ମୋ ଆଦର୍ଶର ଅବମାନନା। ଏ ଶତ୍ରୁଘ୍ନ ଶତ୍ରୁ ସୈନ୍ୟର ଗୋଟା ନରପିଶାଚ ପରି ଗୋଟା ବ୍ୟକ୍ତିର ମୁହଁ ଚାହିଁବାକୁ ମୁଁ ଚାହେଁ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।